ବାଣୀବିହାର କ୍ୟାମ୍ପସରେ ହତ୍ୟାକାଣ୍ଡ। ନିର୍ମାଣାଧୀନ ବିଲ୍ଡିଂ ଉପରେ ଶ୍ରମିକଙ୍କୁ ବିଭତ୍ସ ହତ୍ୟା। ଲୁହା ରଡ୍ରେ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ସନ୍ଦେହ। ଅନ୍ୟ କିଛି ଶ୍ରମିକଙ୍କୁ ଅଟକ ରଖି ପଚରାଉଚରା କରୁଛି ଶହୀଦନଗର ଥାନା ପୋଲିସ। ପୁଣି ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମାନ୍ତରୁ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ବୋଲେରୋ ସହ 25 ଲକ୍ଷ ଟଙ୍କାର ଗଞ୍ଜେଇ ଧରିଲା ପାଡୁଆ ପୋଲିସ। ଦୁଇ ଜଣ ଅଭିଯୁକ୍ତ ଅଟକ। କଳାହାଣ୍ଡି ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ସୁବର୍ଣ୍ଣପୁର ଜିଲ୍ଲା ଉରୁଣ୍ଡା ରେଞ୍ଜରେ ହାତୀ ଉତ୍ପାତ। ହାତୀପାଉଲ ଗାଁରେ ଜଣକୁ ଦଳି ମାରିଦେଲା ଦନ୍ତା। ହାତୀ ପଲଙ୍କୁ ଘୋଡ଼ାଇବା ବେଳେ ଅଘଟଣ। ବ୍ୟାପକ ଧାନ ଫସଲ ନଷ୍ଟ ଅଭିଯୋଗ। ପାରାଦୀପ ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଦୁଇଦିନିଆ ସମରାଭ୍ୟାସ। ଭାରତୀୟ ନୌସେନା, ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ ସମେତ 10ରୁ ଅଧିକ ବିଭାଗ ସାମିଲ। ଏବଂ ଆଇପିଏଲ୍ ସିଜନ୍ 13ର ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ କ୍ୱାଲିଫାୟରରେ ଦିଲ୍ଲୀ କ୍ୟାପିଟାଲ୍ସକୁ 57 ରନ୍ରେ ହରାଇଲା ମୁମ୍ବାଇ। ଆଜି ବାଙ୍ଗାଲୋର ଓ ହାଇଦ୍ରାବାଦ ଟକ୍କର।